ରତିକାନ୍ତ ରାୟ। ମୋର ଟଙ୍କା ବାସୁଦେବପୁର ବ୍ୟାଙ୍କରୁ ଡିସେମ୍ବର 6 ତାରିଖ ଉଠେଇକି 55,000 ଯାଉଥିଲେ ବଜାର, ମୋ ଟଙ୍କାଟା ଚୋରି ହେଇଗଲା। ସେଇଥିପାଇଁ ସେ ମୋତେ ଆଜି ପଠେଇଥିଲେ, ରିକଭରି ହେଇଛି, ଧନ୍ୟବାଦ ଜଣାଉଛି ମୁଁ।
ପୂର୍ବରୁ ଲୁଟ୍ ହୋଇଥିବା ଟଙ୍କାକୁ ଉଦ୍ଧାର କରି ପୋଲିସ ଲୋକଙ୍କୁ ଫେରାଇଛନ୍ତି। ଯାହାକି ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରୁ ଲୋକଙ୍କଠାରୁ ଛିନତାଇ ସହ ଟଙ୍କା ଲୁଟ୍ କରି ଫେରାର ହୋଇଥିବା ଜଣେ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଗଞ୍ଜାମ ଜିଲ୍ଲାର ଡି ଗାନ୍ଧୀ। ମିଳିଥିବା ସୂଚନା ଅନୁଯାୟୀ, ସେ ଗତ କିଛି ଦିନ ପୂର୍ବରୁ ବାସୁଦେବପୁର ଅଞ୍ଚଳର ଦୁଇ ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ଟଙ୍କା ଲୁଟ୍ କରି ଫେରାର ମାରିଥିବା ବେଳେ ପୁଣି ଭଦ୍ରକ ଜେଲର ଜଣେ ସୁଇପରଙ୍କଠାରୁ ଟଙ୍କା ଲୁଟି ପୋଲିସକୁ ଚକମା ଦେଇ ପଳାଇଯାଇଥିଲେ। ତେଣୁ ପୋଲିସ ଏହି ଘଟଣାକୁ ଗୁରୁତର ସହିତ ନେଇ ସନ୍ଧାନ ଜାରି ରଖିଥିବା ବେଳେ ଡି ଗାନ୍ଧୀ ତାଙ୍କ ବ୍ୟାଗରେ ଚୋରି ଟଙ୍କା ନେଇ ଯାଉଥିବା ସମୟରେ ପୋଲିସ ତାଙ୍କୁ ଗିରଫ କରିଛି। ପରେ ଟାଉନ ପୋଲିସ ତାଙ୍କ ନିକଟରୁ 1,80,000 ଟଙ୍କା ଜବତ କରିବା ସହ ଦୁଇଟି ମୋବାଇଲ ଓ ବିଭିନ୍ନ ଆଇଡି କାର୍ଡକୁ ଜବତ କରିଛି। ଆଉ ଉଦ୍ଧାର ହୋଇଥିବା ଲୁଟ୍ ଟଙ୍କାକୁ ପୋଲିସ ଅଭିଯୁକ୍ତକାରୀଙ୍କୁ ଫେରାଇଛନ୍ତି। ତେବେ ଏହି ସବୁ ଲୁଟ୍ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ପୋଲିସ ତଦନ୍ତ କରୁଥିବା ନେଇ ସିଟି ଡିଏସ୍ପି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଗତ ଆମର 11 ତାରିଖ, 11 ନଭେମ୍ବର ତାରିଖରେ ଆମର ଭଦ୍ରକର ଅପର୍ତ୍ତିବିନ୍ଦା ଛକଠାରେ ଜଣେ ବ୍ୟକ୍ତି ବ୍ୟାଙ୍କରୁ ପଇସା ଉଠେଇକି ଆଣିଲା ବେଳେ ତାକୁ 2 ଲକ୍ଷ ଟଙ୍କା ଉଠେଇଥିଲେ। ତାଙ୍କଠୁ ସେ ଗୋଟେ ସେଇ 2 ଲକ୍ଷ ଟଙ୍କା ଛିନତାଇ ହେଇଥିଲା। ସେହିପରି ଭାବେ ବାସୁଦେବପୁରରେ 14/11ରେ ଗୋଟେ ଜଣକ ବ୍ୟକ୍ତିଙ୍କ ଠାରୁ 33,000 ଟଙ୍କା ମଧ୍ୟ ଛିନତାଇ ହେଇଥିଲା। ସେହିପରି 6/12, 6 ଡିସେମ୍ବରରେ ବାସୁଦେବପୁର ବସଷ୍ଟାଣ୍ଡ ପାଖରୁ ଜଣେ ମୋଟରସାଇକେଲରୁ ଡିକି ଭାଙ୍ଗିକି 55,000 ଟଙ୍କା ମଧ୍ୟ ଚୋରି ହେଇଥିଲା। ତ ଏହି ସଂକ୍ରାନ୍ତରେ ଆମେ ଏଇ କେସ୍ଟାକୁ ଟ୍ରାକ୍ କରୁଥିଲୁ ଏବଂ ଆମର ପୋଲିସ ଟିମ୍ ଜଣକ ବ୍ୟକ୍ତି ଆସ୍କାର, ତାଙ୍କୁ ଧରିବାକୁ ସକ୍ଷମ ହୋଇଥିଲା ଏବଂ ତାଙ୍କ ପାଖରୁ ପଇସା ରିକଭର କରିବାକୁ ସକ୍ଷମ ହୋଇଥିଲା। ତ ସେଇ ସଂକ୍ରାନ୍ତରେ ଆମର ଯେଉଁ ଭଦ୍ରକର ଯେଉଁ 2 ଲକ୍ଷ ଟଙ୍କା ଚୋରି ହେଇଥିଲା, ସେଇଠୁ ଲକ୍ଷେ ଟଙ୍କା ଏବଂ ବାସୁଦେବପୁରରୁ ଯେଉଁ 33,000 ଟଙ୍କା ଚୋରି ହେଇଥିଲା, ତା ଭିତରୁ 30,000 ଏବଂ ଗୋଟେ 55,000 ଚୋରି ହେଇଥିଲା, ସେଇଠୁ 50,000, ଏହିପରି ଭାବେ ଟୋଟାଲ୍ 1,80,000 ଟଙ୍କା ରିକଭରି କରିବାକୁ ସକ୍ଷମ ହୋଇଥିଲା। ଏବଂ ଆଜି ସେଇ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କୁ ଡକାଇକି ତାଙ୍କର ପଇସା ଫେରସ୍ତ କରାଯାଉଛି। ଜଣକୁ ଗିରଫ କରାଯାଇଛି, ସେ ଆସ୍କା ଅଞ୍ଚଳର, ତାକୁ କାଲି ଫରୱାର୍ଡ଼ ମଧ୍ୟ କରିଦିଆଯାଇଛି ଏବଂ ଏହି ସଂକ୍ରାନ୍ତ ଯାହାଙ୍କର ଅନ୍ୟମାନଙ୍କ ସମ୍ପୃକ୍ତି ଯେଉଁମାନେ ଅଛି, ତାଙ୍କୁ ମଧ୍ୟ ଆମେ ଗିରଫ କରିବାକୁ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।